ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି। ଦିନ 1 ସୁଦ୍ଧା 60 ଶତକଡ଼ାରୁ ଅଧିକ ମତଦାନ ହୋଇଥିବା ନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଭୋଟ କେନ୍ଦ୍ରରେ ଭୋଟରମାନଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମପଞ୍ଚାୟତର 16ଟି ୱାର୍ଡରେ ମତଦାନ ହୋଇଥିଲା। ପଞ୍ଚାୟତରେ ଶାନ୍ତିଶୃଙ୍ଖଳା ସହ ମତଦାନ ସମ୍ପନ୍ନ ହୋଇଛି।
ଅଶୋକ କୁମାର ବେହେରା, ପ୍ରାକ୍ତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଟାଙ୍ଗୀ, ଖୋର୍ଦ୍ଧା।
କ'ଣ କହିବେ, ଆଜି ଯେଉଁ ଭୋଟ ଦେବା ଆସିଥିଲେ, କେମିତି କ'ଣ ଉତ୍ସାହ ସହିତ ଭୋଟ?
କୁହୁଡ଼ି ଗ୍ରାମପଞ୍ଚାୟତ ଆମର ବହୁତ ଦିନ ରାଜନୀତି କଲେ ମଧ୍ୟ ଏଥିରେ କୌଣସି ରାଜନୀତିର ଦଳ, ବହୁତ ଦଳ ଥିଲେ ମଧ୍ୟ ଏଥିରେ କୌଣସି ଦ୍ୱନ୍ଦ୍ୱ ନଥାଏ। ଆମେ ପୁଣି ଥରେ ଇଲେକ୍ସନ୍ ସରିଲା ପରେ ଭାଇ ଭାଇ ଚଳୁ ଏବଂ ଏଠି କୌଣସି ରାଜନୈତିକ ହିଂସା ସୃଷ୍ଟି ନାହିଁ। ଆପଣମାନେ ଜାଣୁଥିବେ, ଖରାରେ ବହୁତ ଦୂର ଦୂରାନ୍ତରୁ ଆସି ଲୋକ ଲାଇନ୍ ଧରି ଠିଆ ହେଇଛନ୍ତି ଭୋଟ ନିଜର ମତ ସାବ୍ୟସ୍ତ କରିବା ପାଇଁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଏବଂ ବହୁତ ସଂଖ୍ୟାରେ ଆମର ପ୍ରତ୍ୟେକ ୱାର୍ଡ଼ ଶାନ୍ତି ଶୃଙ୍ଖଳା ସରିଛି। ଆମ ଭିତରେ କୌଣସି ରାଜନୈତିକ ବିଦ୍ୱେଷ ନାହିଁ କି ଆଉ ଦ୍ୱନ୍ଦ୍ୱ ନାହିଁ।
ଆପଣ ମିସେସ୍ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ, କ'ଣ କହିବେ ତା ବିଷୟରେ?
ମୋର ସହଧର୍ମିଣୀ ଶର୍ମିଷ୍ଠା ବେହେରା ମାଛ ଚିହ୍ନରେ ଠିଆ ହେଇଛନ୍ତି। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଦୁର୍ନୀତିମୁକ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରତ୍ୟୟ କରି ଆମେ ଜନସାଧାରଣ ନିକଟକୁ ଯାଇଛୁ ଏବଂ ଆଶା ରଖୁଛୁ, ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଯାହା ଜଣାପଡ଼ିବ 27 ତାରିଖ ଗଣତି ପରେ ଜନସାଧାରଣ ଆମ ସପକ୍ଷରେ ଦେଇଛନ୍ତି। ଯାହା ଦେଇଥିବେ, ଦେଇଥିଲେ ଗ୍ରହଣ କରିବୁ, ନ ଦେଇଥିଲେ ମଧ୍ୟ ଗ୍ରହଣ କରିବୁ। ଜନସାଧାରଣଙ୍କ ରାୟ ହେଉଛି ଶ୍ରେଷ୍ଠ ରାୟ।
ଧନ୍ୟବାଦ।
ମୋ ନାଁ ଜୟଦେବ ବେହେରା, କୁହୁଡ଼ି ଏକ୍ସ ସରପଞ୍ଚ।
କ'ଣ କହିବେ, ଆଜି ଆସିଥିଲେ ଭୋଟ ଦେବାକୁ, କେମିତି କ'ଣ ଉତ୍ସାହର ସହିତ ଭୋଟ ଦେବ?
ଏ ଭୋଟ ତ ବହୁତ ଦିନ ଦେଖିଲି, ସବୁଠି ସବୁ ବୁଥ୍ ଆମର ଯେଉଁ ଚାଲିଛି, ଶୃଙ୍ଖଳା ସହିତ ଚାଲିଛି। ଏଠି ଗୋଟେ ବାସ୍ତବିକତା ଚୁଆଟେଙ୍ଗରେ କ'ଣ ଗୋଟେ ଛୋଟ ମୋଟ ଏତେ ମାନେ ବିଶୃଙ୍ଖଳା ହେଇଛି, ହେଲେ ବି ସେଇଟା କିଛି ନୁହେଁ। ଭୋଟ ପଞ୍ଚାୟତ ସଦାବେଳେ ପାଇଁ ଶାନ୍ତି ଶୃଙ୍ଖଳାରେ ଭୋଟ ପରିଚାଳିତ କରାହେଉଛି, ଭୋଟ ମତଦାନ ଦେଉଛନ୍ତି।
ଆପଣ ମିସେସ୍ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ, କ'ଣ କହିବେ ସେ ବିଷୟରେ? ଲୋକଙ୍କ କେତେ ସମର୍ଥନ ଥିଲା, କେତେ କ'ଣ ସମର୍ଥନ ରହୁଛି?
ଠିଆ ସମର୍ଥନ ତ ଲୋକ ଜନସାଧାରଣ କହିବେ, ମୁଁ ବି କହିପାରିବିନି। ଆଉ ମୋର ତ ମ୍ୟାଡ଼ାମ୍ ଯିଏ ପ୍ରିୟମ୍ବଦା ବେହେରା, ଆଉ ଲୋକମାନଙ୍କ ସମର୍ଥନ ହେଲା ଆମର ସମର୍ଥନ। ଲୋକ ଯାହାକୁ ଚାହିଁବେ ତାହାକୁ ସିଏ ଏଠି ପାଇବ। ହେଲେ ମୁଁ ଏଠି କହିପାରିବିନି ମୋର ହକଦାର ବି କି, ଆଉ ଅପୋଜିଟ୍ ପାର୍ଟି ଯିଏ ଅଛନ୍ତି ଗୁରୁ, ସିଏ ବି କହିବେ ମୋର ହକଦାର। ଲୋକ ଯାହାର ସମ୍ପର୍କ କୋଉଠି ପଞ୍ଚାୟତ ଥିବ, ଯାହାର ସ୍ନେହ ଥିବ, ଯାହାର ମମତା ଥିବ, ସେ ଏଠି ୱିନ୍ କରିପାରିବ।
ଧନ୍ୟବାଦ।
ଦତ୍ତ ପରିଡ଼ା, ଜଲ୍ଦି ଜଲ୍ଦି ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କେଉଁ ପଞ୍ଚାୟତ?
କୁହୁଡ଼ି ପଞ୍ଚାୟତ।
ଆପଣ ଯେଉଁ ଆଜି ଭୋଟ ଦେଉଛନ୍ତି, କେମିତି କ'ଣ ମାନେ ଉତ୍ସାହ ଅଛନ୍ତି, କେମିତି କ'ଣ ଦେଉଛନ୍ତି ଭୋଟ?
ଭଲ ଶାନ୍ତି ଶୃଙ୍ଖଳା ଚାଲିଛି।
ଅସୁବିଧା କ'ଣ ହେଉଛି? ଅସୁବିଧା
ଅସୁବିଧା କ'ଣ, ଏଠି ଯୋଡ଼େ ୱାର୍ଡ଼ ହେଇଯିବା କଥା। ଯେଉଁ ଖରାରେ ବର୍ତ୍ତମାନ ଲୋକଙ୍କର ଯେଉଁ ସମସ୍ୟା, ଏ ଖରାରେ ଟିକେ ଭୋଟଟା ଦେବା ପାଇଁକା ଲୋକ ଖରା ଠିଆ ହେଉଛନ୍ତି। ସରକାରଙ୍କର ନୀତି ନିୟମରେ ଦୁଇଟା ୱାର୍ଡ଼ କରିକିରି ଲୋକ
ଦେଲୁ। ଯାଉନୁ, ଟାଇମ୍ ହେଲା ଗୋଟେ।
ଗୋଟେ ଗୋଟେ ବୁଥକୁ ଏଠି ଭୋଟର ସଂଖ୍ୟା ଅଧିକ, 7000 700 ପରେ ଭୋଟ, ତେଣୁ କରିକି ପୁରା ଦୁଇ ଭାଗ ହେଇଗଲେ ଆଉ ଟିକେ ଭଲ ହୁଅନ୍ତା।
ମୋ ନାଁ ହେଉଛି ଶ୍ରୀ ରମାନନ୍ଦ ନାୟକ।
କେଉଁ ପଞ୍ଚାୟତ?
ଆମର ହେଉଛି କୁହୁଡ଼ି ପଞ୍ଚାୟତ।
ଆପଣ ଆଜି ଆସିଥିଲେ ଭୋଟ ଦେବାକୁ ଆସିଥିଲେ?
ଗୋପାଳ ପ୍ରସାଦ। 15 ନମ୍ବର ୱାର୍ଡ଼।
ଭୋଟ ଦେବାକୁ ଆସିଥିଲେ, କେମିତି କ'ଣ ଉତ୍ସାହ ସହିତ ଭୋଟ
ବର୍ତ୍ତମାନ ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି, କୌଣସି ଝୁଟ ଝାମେଲା ନାହିଁ। ଆମ ଏ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟ ଚାଲିଛି, କୌଣସି ଝୁଟ ଝାମେଲା ନାହିଁ। ଅତି ଲୋକମାନେ ଅତି ଖୁସିର ସହିତ ଆସୁଛନ୍ତି, ଖୁସିର ସହିତ ଯାଉଛନ୍ତି, କୌଣସି ଏଠି ଝୁଟ ଝାମେଲା କୋଭିଡ ଗାଇଡ଼ଲାଇନ୍ ମଧ୍ୟ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି।
କେମିତି କୋଭିଡ ଗାଇଡ଼ଲାଇନ୍ ପାଳନ ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ଠିକ୍ ଅଛି, କୌଣସି ନିଜ ନିଜ ଡ୍ୟୁଟିରେ ସମସ୍ତେ ଠିକ୍ ଅଛନ୍ତି, କୌଣସି ଝୁଟ ଝାମେଲା ନାହିଁ। ଆମ ଇଏ ୱାର୍ଡ଼ର 15 ନମ୍ବର ୱାର୍ଡ଼ ଅତି ଶାନ୍ତି ଶୃଙ୍ଖଳା ୱାର୍ଡ଼, ଆଉ ଏଥିରେ କୌଣସି ଅସୁବିଧା ନାହିଁ।
ପରିଚୟଟା ଦେବେ।
ମୁଁ ଶ୍ରୀ ଅରୁଣ କୁମାର ନାୟକ, 15 ନମ୍ବର ୱାର୍ଡ଼ର ଜଣେ ବରିଷ୍ଠ ବୁଦ୍ଧିଜୀବୀ।
କେଉଁ ପଞ୍ଚାୟତ?
ଏଇଟା କୁହୁଡ଼ି ଗ୍ରାମପଞ୍ଚାୟତ।
ଆପଣ ଭୋଟ ଦେଲେ, କେମିତି କ'ଣ ଉତ୍ସାହ ଅଛି ଭୋଟ ଦେଉଛନ୍ତି?
ଏଠି ବର୍ତ୍ତମାନ ଆମର 15 ନମ୍ବର ୱାର୍ଡ଼ରେ ଏଠି ଯେଉଁ ଭୋଟ ଗ୍ରହଣ ଚାଲିଛି, ଏଠି ବହୁତ ଶାନ୍ତିଶୃଙ୍ଖଳା ଭୋଟ ଗ୍ରହଣ ଚାଲିଛି। ଏଠି କୌଣସି ବି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉନି। ଆଉ ବର୍ତ୍ତମାନ ବି 150 ଖଣ୍ଡେ ପୋଲିଂ ଯାଇଛି। ଆମେ ଆଶା କରୁଛୁ ଆମର ଏଠି 300 ପୋଲିଂ ହେବ। ଧୀରେ ଧୀରେ ଲୋକମାନେ ଆସୁଛନ୍ତି ଏବଂ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ସେମାନେ ଶାନ୍ତିଶୃଙ୍ଖଳା ସହିତ ଭୋଟ ଦେଇକି ଫେରୁଛନ୍ତି। କୌଣସି ଗଣ୍ଡଗୋଳର ମଧ୍ୟ ଏଠି ସୂଚନା ନାହିଁ। ତେଣୁ ଏ ଯେଉଁ 15 ନମ୍ବର ୱାର୍ଡ଼ କହିଲେ ଆମର ସାଧାରଣତଃ ହରିଜନ ଲୋକମାନଙ୍କୁ ଏଠି ବୁଝାଏ। ଏଠି ଆମର ଯୋଡ଼ିଏ ସାହି ଏବଂ ହାଟ ହରିଜନ ସାହି ଗୋଟିଏ, ଏ ତିନୋଟି ସାହିକି ନେଇକି ବର୍ତ୍ତମାନ ଆମର 15 ନମ୍ବର ୱାର୍ଡ଼ ଗଠିତ। ଏଠି ବହୁତ ଶାନ୍ତିଶୃଙ୍ଖଳା ଭୋଟ ଚାଲିଛି। ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ଚାଲିଛି, ଆଉ ଏଥିରେ ମଧ୍ୟ ଆମମାନଙ୍କର କୌଣସି ଏଠି ଇଏ ଗଣ୍ଡଗୋଳ ନାହିଁ, ଝଗଡ଼ା ନାହିଁ, ରାହାଜାନି ନାହିଁ। ଏଠି କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉନି। ଏଠି ଖୁବ୍ ଭଲରେ ଭୋଟ ଚାଲିଛି।
କେମିତି କୋଭିଡ ଗାଇଡ଼ଲାଇନ୍ ପାଳନ କରିକି ଚାଲିଛି ସବୁ? ପ୍ରଶାସନ କେମିତି କ'ଣ?
ହଁ, ଯେତେବେଳେ ଲୋକମାନେ ଲାଇନ୍ ଏଠି ଆଉଛନ୍ତି, ସମସ୍ତଙ୍କୁ ଆମେ ସେଠି ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ SOP ଅନୁସାରେ ଆପଣମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାସ୍କ ପରିଧାନ କରନ୍ତୁ ଏବଂ ସାନିଟାଇଜ୍ କରନ୍ତୁ। ଆପଣ ଯେତେବେଳେ ବ୍ୟାଲେଟ୍ ତିନିଟା ବ୍ୟାଲେଟ୍ ପେପର ନେଇକି ଯେତେବେଳେ ଭୋଟ ଦେଉଛନ୍ତି, ଆପଣମାନେ ଟିକେ ଯଥାପୂର୍ବକ SOPକୁ ପାଳନ କରନ୍ତୁ ବୋଲି ସମସ୍ତଙ୍କୁ ଆମେ ବି ଇନଷ୍ଟ୍ରକ୍ସନ୍ ଦେଉଛୁ।
ଧନ୍ୟବାଦ।
ସେଟା ଦେବେ।
ନା, ବିଶ୍ୱରଞ୍ଜନ ଉଦ୍ଦେଶ୍ୟ ସିଂ।
କେଉଁ ପଞ୍ଚାୟତ?
କୁହୁଡ଼ି ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼?
11, ଆମର ହେଉଛି 7 ନମ୍ବର ୱାର୍ଡ଼।
ଯେ ଆପଣ ଆଜି ଆସିଥିଲେ ଭୋଟ ଦେବାକୁ, କେମିତି କ'ଣ ଉତ୍ସାହ ଅଛନ୍ତି ଭୋଟ ଦେବାକୁ?
ପ୍ରାୟ ଠିକ୍ ଅଛି, ସବୁ ଭଲ ଅଛନ୍ତି, ଅତି ଶାନ୍ତି ଶୃଙ୍ଖଳାରେ ଚାଲିଛି।
କୋଭିଡ଼ ଗାଇଡ଼ଲାଇନ୍ କେମିତି ପାଳନ ହେଉଛି?
କୋଭିଡ଼ ଗାଇଡ଼ଲାଇନ୍ ପୁରା ଠିକ୍ସେ ଚାଲିଛି, ସିରିଏଲ୍ ଅନୁସାରେ କାମ ଯେମିତି ନମ୍ବର ବାଇ ନମ୍ବର ହେବା କଥା ସେମିତି ହେଉଛି।
ଆପଣ ଭୋଟ ଦେଲେ, କେତେ ଖୁସି ଅଛନ୍ତି ଭୋଟ ଦେଇକି?
ଭୋଟ ଦେଇକି ବହୁତ ଖୁସି ଅଛୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି, ଭଲ ଅଛି ବର୍ତ୍ତମାନ।